ବିଜେପି ସରକାର, ମୋଦି ସରକାର ମାନିବା ପାଇଁ ବାଧ୍ୟ ହେଲା ଏବଂ ଓବିସି ଜନଗଣନା ପାଇଁ ସ୍ୱୀକୃତି ପ୍ରଦାନ କଲେ ଏବଂ ଗଭର୍ଣ୍ଣମେଣ୍ଟ ଆମେଣ୍ଡମେଣ୍ଟ କଲା। ଆଜି ବିଜେପି କହୁଛି ଓବିସି ପାଇଁ କାନ୍ଦୁଛି। ଆରେ ତୁମେ ଶାସନରେ ଥିଲ, କାଗଜ କଲମ ତୁମ ହାତରେ, ସଂଖ୍ୟାଗରିଷ୍ଠତା ତୁମର, ତୁମେ ଚାହିଁଥିଲେ ସାଙ୍ଗେ ସାଙ୍ଗେ କରିପାରିଥାନ୍ତ। ଆଜି ବିଜେଡ଼ି କହୁଛି ଓବିସି ପାଇଁ ସେମାନଙ୍କର କୁମ୍ଭୀର କାନ୍ଦଣା କହିଲେ ନ ସରେ। ଆରେ ତୁମେ 24 ବର୍ଷ ଶାସନ ଭିତରେ ଥିଲ ଓଡ଼ିଶାରେ ଏବଂ ଭାରତରେ ନରେନ୍ଦ୍ର ମୋଦି ଶାସନ, ନରେନ୍ଦ୍ର ମୋଦି ସରକାରକୁ ସମର୍ଥନ ଦେଇଥିଲ। ତମେ କେତେ ଥର ବୈଧାନିକ ପ୍ରଶ୍ନ କରିଛ ଏବଂ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛ, ତାର ଦୃଷ୍ଟାନ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚାଅ। ଯେହେତୁ ମାନ୍ୟବର ରାହୁଲ ଗାନ୍ଧୀଙ୍କର ଦାବିକୁ ସରକାର ମାନିନେଲେ ଏବଂ ସାରା ଭାରତବର୍ଷରେ ଓବିସି ସମ୍ପ୍ରଦାୟର ଜନସାଧାରଣ କଂଗ୍ରେସ ପ୍ରତି ଆକୃଷ୍ଟ ହେଲେ, ଏମାନେ ଗୋଟେ ଡ୍ରାମାବାଜ କରୁଛନ୍ତି, ଆମେ ଓବିସି ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତେଣୁକରି ସରକାର ମାନିବା ପାଇଁ ବାଧ୍ୟ ହେଲେ, ନହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ସୃଷ୍ଟି ହୋଇଥାନ୍ତା ରାଜ୍ୟରେ, ରାଜ୍ୟ ବାହାରେ, ଭାରତବର୍ଷରେ, ବିଧାନସଭାରେ, ପାର୍ଲାମେଣ୍ଟରେ, ଲୋକସଭାରେ, ସବୁ ଜାଗାରେ। ରାହୁଲ ଗାନ୍ଧୀ ବାହାରେ ମଧ୍ୟ କୌଣସି ସଭା ସମିତିରେ ସବୁବେଳେ ଗୋଟିଏ ଦାବି ଉପସ୍ଥାପନ କରୁଥିଲେ, ଓବିସି ଉପରେ ପ୍ରାଧାନ୍ୟ ଦେଉଥିଲେ, ଯାହାଫଳରେ କି ସରକାର ମାନିନେଲେ ଏବଂ କଂଗ୍ରେସ ଓବିସି ଜନଗଣନା ପାଇଁ, ଓବିସି ଲୋକଙ୍କ ପାଇଁ ଯେଉଁ ଚେଷ୍ଟା କରିଥିଲେ, ଆଜି ରାହୁଲ ଗାନ୍ଧୀ ସଫଳ ହୋଇଛନ୍ତି। ଭାରତର 33.5% ଓବିସିର ଲୋକ ଆଜି ରାହୁଲ ଗାନ୍ଧୀଙ୍କ ସହିତ ଅଛନ୍ତି। ତେଣୁ ଇଏ ହେଉଛି ଏକ ଜୁମଲା ସରକାର। ଏମାନଙ୍କର କଥାର ସ୍ଥିରିତ୍ୱ ନାହିଁ, କାର୍ଯ୍ୟରେ ସ୍ଥିରିତ୍ୱ ନାହିଁ, ଏମାନଙ୍କୁ କେହି ପଚାରନ୍ତି ନାହିଁ। ଏମାନେ କ'ଣ କରୁଛନ୍ତି ନିଜେ ମଧ୍ୟ ଜାଣିପାରୁନାହାନ୍ତି।